ବଡ଼ ପରଦାରେ ଆର୍ଟିକଲ୍-୩୭୦। ଜମ୍ମୁ କାଶ୍ମୀରରୁ 2019ରେ ବିବାଦୀୟ ଧାରା ୩୭୦କୁ ହଟାଯାଇଥିଲା। ଏହାକୁ ନେଇ ସିନେମା ପ୍ରସ୍ତୁତ ହୋଇଛି। ୟାମି ଗୌତମ, ପ୍ରିୟାମଣିଙ୍କୁ ଦମଦାର ଭୂମିକାରେ ଦେଖିବାକୁ ମିଳିଛି। ଉପତ୍ୟକାରୁ ଧାରା ୩୭୦ ହଟାଇବା ପଛର କାହାଣୀ, ସେ ସମୟର ସଂଘର୍ଷ ଏବଂ ରାଜନୈତିକ ହଟଚମଟକୁ ଅତି ଚମତ୍କାର ଢଙ୍ଗରେ ସ୍କ୍ରିନ୍ରେ ପ୍ରଦର୍ଶନ କରାଯାଇଛି। ସବୁଠୁ ଆକର୍ଷଣରେ କେନ୍ଦ୍ରବିନ୍ଦୁ ପାଲଟିଛି ଅନେକ ଗୁଡ଼ିଏ ସତ ଘଟଣା, ଯାହାକୁ ପରଦାରେ ଉତରାଯାଇଛି। ଜମ୍ମୁ କାଶ୍ମୀର ବ୍ୟାଙ୍କ ଦୁର୍ନୀତି, ପଥରମାଡ଼ ଅଭିଯୁକ୍ତଙ୍କୁ ସେନା ବୋନେଟ୍ରେ ବାନ୍ଧିବା, ପାର୍ଲାମେଣ୍ଟରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଜାନ୍ ଦେ ଦେଙ୍ଗେ ଭଳି ସିନ୍ ଲୋକେ ଅଧିକ ପସନ୍ଦ କରିଛନ୍ତି। ତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକାରେ ଅରୁଣ ଗୋଭିଲଙ୍କ ଲୁକ୍ ଅଧିକ ଚର୍ଚ୍ଚା ସାଉଁଟିଛି। ସିନେମାକୁ ନେଇ କିଛିଦିନ ତଳେ ପ୍ରଶଂସା ବି କରିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି।
सुना है शायद इसी हफ्ते ये 370 को लेकर के कोई फिल्म आने वाली है। मुझे लगता है आपका जय जयकार होने वाला है पूरे देश में। मुझे पता नहीं है फिल्म कैसी है, मैंने कल ही कहीं किसी टीवी पे सुना कि ऐसी कोई 370 पे फिल्म आ रही है। अच्छा है, लोगों को सही जानकारी मिलने में काम आएगी। साथियों, ये 370 की ताकत देखिए। 370 जाने के कारण आज मैंने हिम्मत के साथ देशवासियों को कहा है कि अगले चुनाव में भाजपा को 370 दीजिए और एनडीए को 400 पार कर दीजिए।